ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ତ ବର୍ତ୍ତମାନ ଏବେ ଆମେ ଗୀତା ଆରମ୍ଭ କରିବା ଆଉ ଗୀତାର ସେଇ ଅମୃତମୟୀ କଥାକୁ ଆମେ ଶ୍ରବଣ କରିବା। ଦେଖନ୍ତୁ, ଆଜି ମୋ ପାଖରେ ଅଛି ଗୀତା ଜ୍ଞାନର ତୃତୀୟ ଅଧ୍ୟାୟର 12 ନମ୍ବର ଶ୍ଳୋକ, ସରି, 13 ନମ୍ବର ଶ୍ଳୋକ। କାଲି ଆପଣଙ୍କୁ ମୁଁ 12 ନମ୍ବର ଶ୍ଳୋକ ଶୁଣେଇଥିଲି। ତ ଆଜି ଆମେ ପଢ଼ିବା 13 ନମ୍ବର ଶ୍ଳୋକରେ କ'ଣ କ'ଣ ଅର୍ଜୁନକୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି। ଆଜି ଆମେ ଗୀତା ଜ୍ଞାନ ଆରମ୍ଭ କରିବା ଆଉ ଗୀତା ଜ୍ଞାନରେ ଆମେ ଆଜି 12 ନମ୍ବର ଶ୍ଳୋକ ପଢ଼ିବା। ଆସନ୍ତୁ, ଏବେ ମୁଁ ଆରମ୍ଭ କରୁଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ଗୁରୁଦେବାୟ ନମଃ। ଓଁ ଗୁରୁଦେବାୟ ନମଃ। ଦେଖନ୍ତୁ, ବର୍ତ୍ତମାନ ଆମେ ଆରମ୍ଭ କରିବା 13 ନମ୍ବର ଶ୍ଳୋକ। କ'ଣ ଲେଖା ହେଲା ଦେଖନ୍ତୁ ନା, ଯଜ୍ଞ ଶିଷ୍ଟାଶୀନ ସନ୍ତୋ ମୁଚ୍ୟନ୍ତେ ସର୍ବକିଳ୍ବିଷୈଃ ଭୁଞ୍ଜତେ ତେ ତଘ୍ୟଂ ପାପାଃ ଯେ ପଚନ୍ତ୍ୟାତ୍ମକାରଣାତ୍। କ'ଣ କୁହାହେଲା ନା ଯଜ୍ଞ, ଦେଖନ୍ତୁ ନା, ଯଜ୍ଞ ଶିଷ୍ଟାସୀନ, ଯଜ୍ଞ ଶିଷ୍ଟାସୀନ ସନ୍ତ ମୁଚ୍ୟନ୍ତେ ସର୍ବ କିଳ୍ବିଷୈଃ। ଆର ଅର୍ଥ ହେଉଛି, ଟିକେ ଆମେ ବୁଝିବା ନା, ଯଜ୍ଞ ଶିଷ୍ଟାସୀନ ହେଉଛି ଯଜ୍ଞରୁ ବଳି ପଡ଼ିଥିବା ଅନ୍ନକୁ ଖାଉଥିବା, ଯଜ୍ଞରୁ ବଳି ପଡ଼ିଥିବା ଅନ୍ନକୁ ଖାଉଥିବା ସନ୍ଥ ହେଉଛି ଶ୍ରେଷ୍ଠ ପୁରୁଷମାନେ, ସର୍ବ କିଳ୍ବିଷ ହେଉଛି ସବୁ ପାପରୁ ମୁଚ୍ୟନ୍ତେ, ମୁକ୍ତ ହୋଇଯାଆନ୍ତି। ଯେଉଁମାନେ ଯଜ୍ଞରୁ ବଳି ପଡ଼ିଥିବା ଅନ୍ନକୁ ଖାଆନ୍ତି, ସେମାନେ ସବୁ ପାପରୁ ମୁକ୍ତ ହୋଇଯାଆନ୍ତି। ଏବଂ ଯେଉଁ ଜ ହେଉଛି ଯେଉଁ, ପାପା ହେଉଛି ପାପୀ ଲୋକମାନେ, ଆତ୍ମ କାରଣାତ୍ ଆପଣା ଶରୀର ପୋଷଣ ପାଇଁ ପଚନ୍ତି, ଅନ୍ନ ରନ୍ଧନ କରନ୍ତି, ତେ ସେମାନେ, ତୁ ହେଉଛି କ'ଣ ତ ଅଘମ ହେଉଛି ପାପକୁ ଭୁଞ୍ଜନ୍ତେ, ପାପକୁ ଭୋଜନ କରନ୍ତି। ଦେଖନ୍ତୁ, ଏହି ଯେଉଁ ଆମର ଅଛି 13 ନମ୍ବର ଶ୍ଳୋକରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, କ'ଣ କହୁଛନ୍ତି ଦେଖନ୍ତୁ ନା, ଯଜ୍ଞରୁ ବଳି ପଡ଼ିଥିବା ଅନ୍ନ ଭୋଜନ କରୁଥିବା ଶ୍ରେଷ୍ଠ ପୁରୁଷମାନେ ସମସ୍ତ ପାପରୁ ମୁକ୍ତ ହୋଇଯାଆନ୍ତି। ଯେଉଁମାନେ ଯଜ୍ଞରୁ ବଳି ପଡ଼ିଥିବା ଅନ୍ନକୁ ଖାଆନ୍ତି, ସେମାନେ ସମସ୍ତ ପାପରୁ ମୁକ୍ତ ହୋଇଯାଆନ୍ତି। ଆଉ ଯେଉଁମାନେ ନିଜର ଶରୀର ପୋଷଣ ପାଇଁ ଅନ୍ନ ରନ୍ଧନ କରନ୍ତି, ସେମାନେ ପାପ ହିଁ ଭୋଜନ କରନ୍ତି। ଆଉ ଯେଉଁମାନେ ନିଜର ଶରୀର ପୋଷଣ ପାଇଁ ଅନ୍ନ ରନ୍ଧନ କରନ୍ତି, ସେମାନେ ପାପରେ ହିଁ ଭୋଗ ହୁଅନ୍ତି। ତାପରେ ଦେଖନ୍ତୁ, ପ୍ରଶ୍ନ ଆସିଲା, ଯଜ୍ଞ ଶିଷ୍ଟାସୀନ ପଦ କେଉଁ ମନୁଷ୍ୟମାନଙ୍କର ବାଚକ? ଏଠାରେ ଯଜ୍ଞ ଶବ୍ଦ ପ୍ରୟୋଗ ଦ୍ୱାରା ଭଗବାନ ପ୍ରଧାନତଃ ପଞ୍ଚ ମହାଯଜ୍ଞକୁ ଲକ୍ଷ୍ୟ କରିଛନ୍ତି ଏବଂ ଯେଉଁ ସମସ୍ତ ଶାସ୍ତ୍ରୀୟ ସତ୍କର୍ମ ବିଭିନ୍ନ କ୍ରିୟା ଦ୍ୱାରା ସମ୍ପାଦିତ ହୁଏ, ସେହି ସତ୍କର୍ମ ବିଷୟ କହିଛନ୍ତି। ସୃଷ୍ଟି କାର୍ଯ୍ୟ ସୁଚାରୁ ରୂପେ ସଞ୍ଚାଳନ କରିବା ତଥା ସୃଷ୍ଟିର ଜୀବମାନଙ୍କୁ ଉତ୍ତମ ରୂପେ ପାଳନ ପୋଷଣ କରିବା କାର୍ଯ୍ୟରେ ଯେଉଁ ପଞ୍ଚ ଶ୍ରେଣୀର ପ୍ରାଣୀମାନଙ୍କର ପରସ୍ପର ସମ୍ବନ୍ଧ ରହିଛି, ସେମାନେ ହେଲେ ଦେବତା, ଋଷି, ପିତୃ, ମନୁଷ୍ୟ ଓ ଅନ୍ୟ ପ୍ରାଣୀ। ଏହି ପାଞ୍ଚ ପ୍ରକାର ପ୍ରାଣୀଙ୍କର ସହଯୋଗରେ ସମସ୍ତ ପୁଷ୍ଟି ହୁଏ। ଦେବତାମାନେ ସମସ୍ତ ସଂସାରକୁ ଇଷ୍ଟଭୋଗ ଦିଅନ୍ତି। ଋଷି ମହର୍ଷିମାନେ ସମସ୍ତଙ୍କୁ ଜ୍ଞାନ ଦାନ ଦିଅନ୍ତି। ପିତୃମାନେ ସନ୍ତାନମାନଙ୍କର ଭରଣ ପୋଷଣ କରନ୍ତି ଏବଂ ମଙ୍ଗଳ କାମନା କରନ୍ତି। ମନୁଷ୍ୟମାନେ କର୍ମ ଦ୍ୱାରା ସମସ୍ତଙ୍କର ସେବା କରନ୍ତି ଏବଂ ପଶୁ, ପକ୍ଷୀ, ବୃକ୍ଷାଦି ସମସ୍ତଙ୍କର ସୁଖ ସାଧନ ରୂପେ ନିଜକୁ ସମର୍ପିତ କରିଦିଅନ୍ତି। ଏହି ପାଞ୍ଚଟି ମଧ୍ୟରୁ ମନୁଷ୍ୟମାନେ ଯୋଗ୍ୟତା ଅଧିକାର ଏବଂ ସାଧନ ସମ୍ପଦ ହୋଇଥିବାରୁ ସେମାନଙ୍କର ପୁଷ୍ଟିର ଦାୟିତ୍ୱ ସେମାନଙ୍କ ଉପରେ ନିର୍ଭର କରେ। ତେଣୁ ମନୁଷ୍ୟ ଶାସ୍ତ୍ରୀୟ କର୍ମ ଦ୍ୱାରା ସମସ୍ତଙ୍କର ସେବା କରେ। ପଞ୍ଚ ମହାଯଜ୍ଞ ଦ୍ୱାରା ଏଠାରେ ଲୋକ ସେବା ରୂପୀ ଶାସ୍ତ୍ରୀୟ ସତ୍କର୍ମ ହିଁ କୁହାଯାଇଛି। ମନୁଷ୍ୟର ଏହା କର୍ତ୍ତବ୍ୟ ଯେ ସେ ଯାହା କିଛି ଉପାର୍ଜନ କରିବ, ସେଥିରେ ସମସ୍ତଙ୍କର ଭାଗ ଅଛି ବୋଲି ବୁଝିବାକୁ ପଡ଼ିବ। କାରଣ ସେ ସମସ୍ତଙ୍କର ସାହାଯ୍ୟ ଓ ସହଯୋଗରେ ତାହା ଉପାର୍ଜନ କରେ ଏବଂ ଭୋଗ କରେ। ତେଣୁ ଯେଉଁ ମନୁଷ୍ୟମାନେ ଯଜ୍ଞ କରିବା ପରେ ବଳି ପଡ଼ିଥିବା ଅନ୍ନରୁ ଏହି ସମସ୍ତଙ୍କୁ ସେମାନଙ୍କର ପ୍ରାପ୍ୟ ଭାଗ୍ୟ ଦେଇସାରିବା ପରେ ଅବଶିଷ୍ଟ ଅନ୍ନ ସେବନ କରନ୍ତି, ଶାସ୍ତ୍ରକାରମାନେ ସେମାନଙ୍କୁ ଅମୃତ ଭୋଜି ବୋଲି କହନ୍ତି। ଯେଉଁ ଲୋକ ଏପରି କରନ୍ତି ନାହିଁ, ସେ ଅନ୍ୟମାନଙ୍କର ସତ୍ତ୍ୱ ମାରି ଅନ୍ୟମାନଙ୍କର ସତ୍ୱ ମାରି କେବଳ ନିଜ ପାଇଁ ଉପାର୍ଜନ କରନ୍ତି ଓ ନିଜେ ଭୋଗ କରନ୍ତି, ସେମାନେ ପାପ ହିଁ ଖାଆନ୍ତି। ତାପରେ ବିଭିନ୍ନ କ୍ରିୟା ଦ୍ୱାରା ଉପାର୍ଜିତ ଅନ୍ନକୁ ରନ୍ଧନ କରିବା ପରେ ହିଁ ଭୋଜନ କରାଯାଏ। ସେହି ଅନ୍ନର ଅଗ୍ନିରେ ଆହୁତି ନ ଦେଲେ ଦେବଯଜ୍ଞ ଓ ବଳି ବୈଶ୍ୱଦେବ ସିଦ୍ଧ ହୁଏ ନାହିଁ। ତେଣୁ ଏଠାରେ ହୋମ ଓ ବଳି ବୈଶ୍ୱଦେବଙ୍କୁ ପ୍ରାଧାନ୍ୟ ଦିଆଯାଇଛି। କିନ୍ତୁ କେବଳ ହୋମ ଓ ବଳି ବୈଶ୍ୱଦେବ ପୂଜକ କର୍ମ କରିଦେଲେ ପଞ୍ଚମହାଯଜ୍ଞ ପୂର୍ଣ୍ଣ ହୋଇଯାଏ ନାହିଁ। ଯେଉଁମାନେ ସମସ୍ତଙ୍କୁ ନିଜ ଉପାର୍ଜନର ଯଥାଯୋଗ୍ୟ ଭାଗ ଦେଇସାରିବା ପରେ ବଳିଥିବା ଅନ୍ନ ଭୋଜନ କରନ୍ତି, ସେଇମାନେ ବାସ୍ତବରେ ଯଜ୍ଞରୁ ବଳିଥିବା ଅନ୍ନ ଗ୍ରହଣ କରନ୍ତି। ସେହି ସ୍ୱାର୍ଥତ୍ୟାଗୀ କର୍ମଯୋଗୀମାନଙ୍କର ବାଚକ ରୂପେ ଏଠାରେ ଯଜ୍ଞ ଶିଷ୍ଟାନି ପଦ ବ୍ୟବହାର କରାଯାଇଛି। ଦେଖନ୍ତୁ, ଯଜ୍ଞ ଶିଷ୍ଟାନି ଗୋଟିଏ ଶବ୍ଦର ବ୍ୟାଖ୍ୟା କେତେ ଲମ୍ବା କରାଯାଇଛି କି ଯେଉଁମାନେ ସିଧା କୁହାଗଲା, ଯେଉଁମାନେ ଅନ୍ନରୁ ବଳି ପଡ଼ିଥିବା ଖାଦ୍ୟ ଖାଆନ୍ତି, ସେମାନେ କ'ଣ ଅମୃତ ଭୋଜନ କରନ୍ତି। ତାପରେ ପ୍ରଶ୍ନ, ସନ୍ଥ ପଦ ଏଠାରେ ସାଧକମାନଙ୍କର ନା ସିଦ୍ଧମାନଙ୍କର ବାଚକ? ଏହା ସାଧକମାନଙ୍କର ବାଚକ, କାରଣ ସିଦ୍ଧ ପୁରୁଷମାନଙ୍କର ପାପ ହୁଏ ନାହିଁ ଏବଂ ଏଠାରେ ପାପରୁ ମୁକ୍ତ ହେବାର କଥା କୁହାଯାଇଛି। ସନ୍ଥ ପଦର ପ୍ରୟୋଗ କ'ଣ ସିଦ୍ଧ ପୁରୁଷମାନଙ୍କ ପାଇଁ ହୋଇପାରିବ ନାହିଁ ଏବଂ ସିଦ୍ଧ ପୁରୁଷମାନେ କ'ଣ ଯଜ୍ଞ କରନ୍ତି ନାହିଁ? ଏହି ପ୍ରଶ୍ନର ଉତ୍ତର କ'ଣ ଆସିଲା? ସିଦ୍ଧ ପୁରୁଷମାନେ ତ ସନ୍ଥ ହିଁ ଅଟନ୍ତି, କିନ୍ତୁ ଏହି ପ୍ରକରଣରେ ସନ୍ଥ ପଦର ଅର୍ଥ ନିସ୍ୱାର୍ଥ ଭାବରେ କର୍ମ କରୁଥିବା ସାଧକ। ସିଦ୍ଧ ପୁରୁଷମାନେ ମଧ୍ୟ ଯଜ୍ଞ କରନ୍ତି, କିନ୍ତୁ ସେମାନେ ପାପରୁ ମୁକ୍ତ ହେବାକୁ କରନ୍ତି ନାହିଁ, ବରଂ ସ୍ୱାଭାବିକ ଭାବରେ ଲୋକ ସଂଗ୍ରହ ପାଇଁ କରନ୍ତି। ଏଟା ପୁଣି ଆଉ ଗୋଟେ ପ୍ରଶ୍ନ ଆସିଲା ନା, ଏଠାରେ ସମସ୍ତ ପାପରୁ ମୁକ୍ତ ହେବା କଥାରୁ କେଉଁ ଭାବ ଗ୍ରହଣ କରାଯାଇଛି? ନା, ମନୁଷ୍ୟ ପୂର୍ବ ଜନ୍ମର ପାପ ସଞ୍ଚିତ ଥାଏ। ମନୁଷ୍ୟର ପୂର୍ବ ଜନ୍ମର ପାପ ସଞ୍ଚିତ ଥାଏ ଏବଂ ବର୍ତ୍ତମାନରେ ଜୀବ ନିର୍ବାହ ନିମିତ୍ତ କରାଯାଉଥିବା ବୈଧ ଅର୍ଥ ଉପାର୍ଜନରେ ମଧ୍ୟ ଆନୁଷଙ୍ଗିକ ପାପ ହୁଏ। ସର୍ବାରମ୍ଭା ହିଁ ଦୋଷେଣ ଧୂମେନାଗ୍ନିରିବାବୃତଃ। ନ୍ୟାୟର ହୋମ, ପ୍ରଜାପାଳନ, ଯୁଦ୍ଧ, କୃଷି, ବ୍ୟାପାର ଏବଂ ଶିଳ୍ପ ଆଦି ପ୍ରତ୍ୟେକ ଜୀବନ ଧାରଣ କାର୍ଯ୍ୟରେ କିଛି ନା କିଛି ହିଂସା ହେଉଥାଏ। ଗୃହସ୍ଥର ଘରେ ମଧ୍ୟ ପ୍ରତିଦିନ ଚୁଲି, ଘୋରଣା, ଝାଡ଼ୁ, ଢିଙ୍କି ଏବଂ ପାଣିହାଣ୍ଡି ବ୍ୟବହାରର ସମୟରେ ହିଂସା ହୁଏ। ଏହା ବ୍ୟତୀତ ପ୍ରମାଦ ଆଦି କାରଣରୁ ଅନ୍ୟାନ୍ୟ ପ୍ରକାରରେ ମଧ୍ୟ ଅନେକ ପାପ ହେଉଥାଏ। ଯେଉଁ ପୁରୁଷ ନିସ୍ୱାର୍ଥ ଭାବରେ କେବଳ ଲୋକସେବାକୁ ଆଖି ଆଗରେ ରଖି ସମସ୍ତ ଜୀବଙ୍କୁ ସୁଖ ପ୍ରଦାନ କରିବାକୁ ପଞ୍ଚ ମହାଯଜ୍ଞ କରନ୍ତି ଏବଂ ଏହିପରି ଯଜ୍ଞରେ ଜୀବନ ଧାରଣର ଉପଯୋଗିତା ରହିଛି ବୋଲି ସ୍ୱୀକାର କରି ନିଜର ନ୍ୟାୟ ଉପାର୍ଜିତ ଧନରେ ଯଥାଶକ୍ତି ଏବଂ ଯଥାଯୋଗ୍ୟ ସମସ୍ତଙ୍କର ସେବା ରୂପକ ଯଜ୍ଞ କରନ୍ତି, କେବଳ ଏବଂ କେବଳ ଅନ୍ୟମାନଙ୍କର ସେବା ପାଇଁ ଜୀବନ ଧାରଣ କରିବା ଉଦ୍ଦେଶ୍ୟରେ ସେଥିରୁ ବଳିଥିବା ଅନ୍ନ ପ୍ରସାଦ ରୂପରେ ଗ୍ରହଣ କରନ୍ତି, ସେହି ସତ୍ପୁରୁଷମାନେ ଅତୀତ ଏବଂ ବର୍ତ୍ତମାନର ସମସ୍ତ ପାପରୁ ମୁକ୍ତ ହୋଇ ସନାତନ ବ୍ରହ୍ମପଦ ହୋଇ ପାଇଯାଆନ୍ତି। ତେଣୁ ଏହିପରି ସାଧକଙ୍କୁ ସନ୍ଥ କୁହାଯାଏ। ଏହା ହିଁ ଏଠାରେ ସମସ୍ତ ପାପରୁ ମୁକ୍ତ ହେବାର କାରଣ। ଦେଖନ୍ତୁ, କେମିତି ସମସ୍ତ ପାପରୁ ମୁକ୍ତ ହେବା ଆମେ, ଏଇ କଥା ଗୀତାରେ ବର୍ତ୍ତମାନ କୁହାଗଲା ଯେ ନିଜର ସୁଖ ଭୋଗ ପ୍ରାପ୍ତି ନିମନ୍ତେ ଶାସ୍ତ୍ର ବିଧି ଅନୁସାରେ କର୍ମ କରନ୍ତି ଏବଂ ପ୍ରାୟଶ୍ଚିତ ରୂପକ ପ୍ରତିଦିନ ହବନ, ବଳି, ବୈଶ୍ୱଦେବ ଆଦି କର୍ମ କରି ସମସ୍ତଙ୍କ ସତ୍ୱ ସେମାନଙ୍କୁ ଦେଇ ଦିଅନ୍ତି। ଘରେ ହେଉଥିବା ପ୍ରତିଦିନର ପଞ୍ଚବିଧି ପାପରୁ ସେହି ସକାମ ପୁରୁଷ ମଧ୍ୟ ମୁକ୍ତ ହୋଇଯାଆନ୍ତି। କିନ୍ତୁ ଏଠାରେ କର୍ତ୍ତା ପାଇଁ ସନ୍ତ ପଦ ଏବଂ କିଳବିଷୌ ସହିତ ସର୍ବ ବିଶେଷଣ ଆସିଥିବାରୁ ଏହା ବୁଝିବାକୁ ହେବ ଯେ ଏପରି ନିଷ୍କାମ ଭାବରେ ପଞ୍ଚ ମହାଯଜ୍ଞ ଅନୁଷ୍ଠାନ କରୁଥିବା ସନ୍ଥ ପୁରୁଷ ଭୂତ ଏବଂ ବର୍ତ୍ତମାନର ସମସ୍ତ ପାପରୁ ମୁକ୍ତ ହୋଇଯାଆନ୍ତି। ତାପରେ ପ୍ରଶ୍ନ ଆସିଲା, ଯେଉଁମାନେ ନିଜର ଶରୀର ପୋଷଣ ପାଇଁ ହିଁ ଖାଦ୍ୟ ରନ୍ଧନ କରି ଖାଆନ୍ତି, ସେମାନଙ୍କୁ ପାପୀ ଏବଂ ସେମାନଙ୍କର ଭୋଜନକୁ ପାପ ବୋଲି କାହିଁକି କୁହାଯାଏ? ନା, ଏଠାରେ ରାନ୍ଧିବା ଖାଇବା ଉପଲକ୍ଷରେ ଇନ୍ଦ୍ରିୟମାନଙ୍କ ଦ୍ୱାରା ଭୋଗ କରାଯାଉଥିବା ସମସ୍ତ ପ୍ରକାର ଭୋଗ କଥା କୁହାଯାଇଛି। ଯେଉଁ ପୁରୁଷ ଏହି ଭୋଗର ଉପାର୍ଜନ ଏବଂ ଏହାର ଯଜ୍ଞାଶିଷ୍ଟ ଉପଭୋଗ ନିଷ୍କାମ ଭାବରେ କେବଳ ଲୋକସେବା ପାଇଁ କରନ୍ତି, ସେ ଉପରୋକ୍ତ ପ୍ରକାରରେ ସକଳ ପାପରୁ ମୁକ୍ତ ହୋଇଯାଆନ୍ତି। ଏବଂ ଯେ କେବଳ ସକାମ ଭାବରେ ସମସ୍ତଙ୍କୁ ନ୍ୟାୟୋଚିତ ଭାଗ ଦେଇ ଉପାର୍ଜିତ ଭୋଗ ସାମଗ୍ରୀ ଉପଭୋଗ କରନ୍ତି, ସେ ମଧ୍ୟ ପାପୀ ନୁହନ୍ତି। କିନ୍ତୁ ଯେଉଁ ଲୋକେ କେବଳ ନିଜର ସୁଖ ପାଇଁ ନିଜର ଶରୀର ଏବଂ ଇନ୍ଦ୍ରିୟ ପୋଷଣ ପାଇଁ ଉପାର୍ଜନ କରନ୍ତି ଏବଂ ନିଜ ପାଇଁ ତାହା ଭୋଗ କରନ୍ତି, ସେହି ଲୋକେ ପାପ ଦ୍ୱାରା ପାପ ଉପାର୍ଜନ କରନ୍ତି ଏବଂ ପାପ ହିଁ ଉପଭୋଗ କରନ୍ତି। କାରଣ ସେମାନଙ୍କର କ୍ରିୟା ଯଜ୍ଞାର୍ଥ ହୁଏ ନାହିଁ କି ସେମାନେ ନିଜର ଉପାର୍ଜନରୁ ସମସ୍ତଙ୍କୁ ସେମାନଙ୍କର ଯଥାଯୋଗ୍ୟ ନ୍ୟାୟ ଭାଗ ଦିଅନ୍ତି ନାହିଁ। ତେଣୁ ସେମାନଙ୍କର ଉପାର୍ଜନ ଏବଂ ଉପଭୋଗ ଉଭୟ ପାପମୟ ହୋଇଥାଏ। ସେହି କାରଣରୁ ସେମାନଙ୍କୁ ପାପୀ ଓ ସେମାନଙ୍କର ଭୋଗକୁ ପାପ ଭୋଗ ବୋଲି କୁହାଯାଇଛି। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଆଜି ଆମେ ପଢ଼ିଲେ ଗୀତା ଜ୍ଞାନର 13 ନମ୍ବର ଶ୍ଳୋକରେ କେତେ ଲମ୍ବା ବ୍ୟାଖ୍ୟା ଥିଲା, ଆପଣମାନେ ତ ଶୁଣିଲେ। ତ ଗୋଟିଏ ଶ୍ଳୋକର ଏତେ ବଡ଼ ବ୍ୟାଖ୍ୟା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଏହିପରି ଭାବରେ ବୁଝେଇଥିଲେ। ଆଉ ଏମିତି ଭାବରେ ଆମେ ଆଜି ଗୀତା ଜ୍ଞାନର ଏଇ ଅମୃତମୟ କଥା ଶୁଣିଲେ, ପଢ଼ିଲେ। ତ ବର୍ତ୍ତମାନ ତ ସମୟ ମୋତେ ଇଶାରା କଲାଣି, ଆଜି ଏଇଠି ବିଦାୟ ନେବାକୁ ପଡ଼ିବ। ପୁଣି ଦେଖା ହେବା କାଲିକି 14 ନମ୍ବର ଶ୍ଳୋକ ସହିତ ଗୀତା ଜ୍ଞାନରେ। ରହିଲି ଆଜ୍ଞା, ଜୟ ଶ୍ରୀକୃଷ୍ଣ, ହର ହର ମହାଦେବ।